ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଅବ୍ୟାହତ। ବ୍ରହ୍ମପୁର ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇଲେ ସଂଘ କର୍ମକର୍ତ୍ତା। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରିବା ନେଇ ସଂଘର ଚେତାବନୀ। ଆସନ୍ତା 5ରୁ 7 ତାରିଖ ପର୍ଯ୍ୟନ୍ତ ନେପାଳର ଭୁଟାନଠାରେ ଅନୁଷ୍ଠିତ ହେବ ଇଣ୍ଡୋ ନେପାଳ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଯୋଗଦେବେ ବ୍ରହ୍ମପୁରର ଆଶୁତୋଷ ରଥ। ଯାତ୍ରା ସମୟରେ ରେଳ ଷ୍ଟେସନ ପରିସରରେ ଆଶୁତୋଷକୁ ବିଭିନ୍ନ ମହଲରୁ ଶୁଭେଚ୍ଛା। ଅଷ୍ଟମ ଦିନରେ ପହଞ୍ଚିଛି ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆ ପରିସରରେ ଚାଲିଥିବା 10 ଦିନିଆ ମହାନଗର ମହୋତ୍ସବ। ଅଭିଜିତ ମଜୁମଦାରଙ୍କ ବିଭିନ୍ନ ଆଧୁନିକ ଗୀତରେ ଝୁମିଲେ ଦର୍ଶକ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଭିନ୍ନ ଦାବି ନେଇ ଦୀର୍ଘ ଦିନ ଧରି ଗଣଧାରଣାରେ ବସିଛନ୍ତି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ କର୍ମକର୍ତ୍ତା। ହେଲେ ସାଉଥକୋ କର୍ତ୍ତୃପକ୍ଷ କିମ୍ବା ସରକାର ଦାବି ପ୍ରତି ଦୃଷ୍ଟି ଦେଉନଥିବା ଜଣାପଡ଼ିଛି। ଯାହାଫଳରେ ବ୍ରହ୍ମପୁର ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ କର୍ମକର୍ତ୍ତା। ଖାଲି ପଡ଼ିଥିବା ସମସ୍ତ ହେଲ୍ପର, ଡ୍ରାଇଭର, ଲାଇନମ୍ୟାନ, ପିଅନ ପଦପଦବୀକି ପୂରଣ କରିବା, ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି ଦେବା, ଆଉଟସୋର୍ସିଂ ପ୍ରଥା ବନ୍ଦ କରିବା, ବିଦ୍ୟୁତ ଗ୍ରାହକଙ୍କୁ ଉଚିତ ସେବା ଯୋଗାଇବା, ଗ୍ରାହକଙ୍କ ଅନୁପାତରେ ନିୟମିତ କର୍ମଚାରୀ ନିଯୁକ୍ତି ଦେବା, କର୍ମଚାରୀଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ଗଣଧାରଣାକୁ ଅବ୍ୟାହତ ରଖିଛି ବିଜୁଳି କର୍ମଚାରୀ ସଂଘ। ଏହା ସହ ଏହି ଆନ୍ଦୋଳନରେ ଅବସରପ୍ରାପ୍ତ ବିଜୁଳି କର୍ମଚାରୀ ସଂଘ ସାମିଲ ହୋଇଥିବା ବେଳେ ଶ୍ରମିକ ଓ କର୍ମଚାରୀ ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ତୃତୀୟ ଦଫାର ଗଣଧାରଣା ଏବଂ ଏଥରର ଗଣଧାରଣା ଏ ଅହରାତ୍ର ରାତି ଦିନ ଏ ଶୀତ କାକରରେ ଆମେ ବସିକିରି ଅଛୁ ଏଇଠି। ଏବଂ ଏ ଧାରଣା ବର୍ତ୍ତମାନ ଏ ଆନ୍ଦୋଳନ ହେଉଛି ଏକ ନିର୍ଣ୍ଣାୟକ ଆନ୍ଦୋଳନ। ରାଜ୍ୟ ସରକାର ଏବଂ ସାଉଥକୋ କର୍ତ୍ତୃପକ୍ଷ, OPTCL କର୍ତ୍ତୃପକ୍ଷ ବାରମ୍ବାର ବାରମ୍ବାର ଆମ ସହିତ ଯେଉଁ ଚୁକ୍ତିନାମା କରିଛନ୍ତି, ପ୍ରତିଶ୍ରୁତି ଛାଡ଼ି ଦିଅନ୍ତୁ, ଚୁକ୍ତିନାମା ଯାହା କରିଛନ୍ତି ସେ ଚୁକ୍ତିନାମାକୁ କାର୍ଯ୍ୟକାରୀ ନ କରିକି ଆମକୁ ପ୍ରତାରିତ କରିଛନ୍ତି। ଗଲା 2018 ମସିହାରେ ଆମେ ଏଭଳିଆ 27 28 ଦିନ ଏଇଠି ବସିଥିଲୁ। 2018 ଫେବୃଆରୀ 9 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ବୈଠକ ହେଇଥିଲା। Power secretary, CMD, director HR ଏବଂ ଆମର ଏଠିକାର ଏଓ ଏ ସମସ୍ତଙ୍କର ଏକ ବୈଠକ ହେଇଥିଲା। ସେଇଠି ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦିଆଗଲା ଯେ 2018-19 ଆର୍ଥିକ ବର୍ଷ ଭିତରେ ସାଉଥକୋରେ ସର୍ବନିମ୍ନ 200 ଲୋକଙ୍କୁ ସ୍ଥାୟୀ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଏ କାର୍ଯ୍ୟକ୍ରମ ସରିବ 2018-19 ଆର୍ଥିକ ବର୍ଷ ପୂର୍ବରୁ। ତାକୁ ବର୍ତ୍ତମାନ ଆର୍ଥିକ ବର୍ଷ ସରିବା ଉପରେ ନିର୍ବାଚନ ଆସିଗଲାଣି, ତାକୁ କାର୍ଯ୍ୟକାରୀ କଲେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଗୋଟେ ବର୍ଷ ପୁରାପୁରି ଅପେକ୍ଷା କଲୁ। 2018 ମସିହା ନଭେମ୍ବର 26 ତାରିଖ ଦିନ ଓଡ଼ିଶାର ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକ, କର୍ମଚାରୀ, ଇଞ୍ଜିନିୟର, ଆଉଟସୋର୍ସ କର୍ମଚାରୀ ଏ ସମସ୍ତଙ୍କର ଏକ ମିଳିତ ମଞ୍ଚ ଗଠନ ହୋଇଛି। ସେ ମିଳିତ ମଞ୍ଚ ତରଫରୁ ଭୁବନେଶ୍ୱରରେ 10,000 ଲୋକଙ୍କର ସମାବେଶ ହେଲା। ମନ୍ତ୍ରୀ ଏବଂ ପାୱାର ସେକ୍ରେଟାରୀଙ୍କ ସହିତ ଦୁଇ ଦଫାରେ ଦୁଇଥର ଆଲୋଚନା ହେଲା ଏବଂ ସେଇଠି ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଗଲା ଯେ ଡିସେମ୍ବର ଶେଷ ସୁଦ୍ଧା ଆମେ କର୍ମଚାରୀମାନଙ୍କୁ, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନ କରିପାରିଲେ ସୁଦ୍ଧା ଆମେ ସମସ୍ତଙ୍କୁ ଇନସୋର୍ସ କରିବୁ। ଇନସୋର୍ସର ଅର୍ଥ ହେଉଛି ସେମାନଙ୍କୁ କଣ୍ଟ୍ରାକ୍ଟରମାନଙ୍କର ଜାଲରୁ ମୁକ୍ତ କରିବୁ ଏବଂ ସାଉଥକୋ ସେମାନଙ୍କୁ ସିଧାସଳଖ ମଜୁରୀ ବ୍ୟବସ୍ଥା କରିବ। ତାକୁ ମଧ୍ୟ ଡିସେମ୍ବର ସରିଗଲା, ବର୍ତ୍ତମାନ ଜାନୁଆରୀ ସରିଗଲା, ବର୍ତ୍ତମାନ ଫେବୃଆରୀ ମାସ ଆସିଲା, ଆଉ 15 20 ଦିନ କି 25 ଦିନ ପରେ ହୁଏତ ନିର୍ବାଚନ ତାରିଖ ଘୋଷଣା ହେଇଯିବ। ବୋଧେ ରାଜ୍ୟ ସରକାର ସେଇ ତାରିଖକୁ ଅପେକ୍ଷା କରିଛନ୍ତି, ତାପରେ କହିବେ ଆମେ ତମକୁ ସୁନା ଥାଳିଆ ଦେଇଥାନ୍ତୁ, ଯେହେତୁ ନିର୍ବାଚନ ଘୋଷଣା ହେଇଗଲା ଆମେ ଦେଇପାରିବୁ ନାହିଁ। ତେଣୁ ଏ ଯେଉଁ ପ୍ରତାରଣା କରୁଥିବା ସରକାର ଏବଂ ସରକାରୀ ପ୍ରତିଶ୍ରୁତି, ୟା ବିରୁଦ୍ଧରେ ଆମେ ବାଧ୍ୟ ହୋଇକରି ଆଜି ଏଠି 16 ଦିନ କାଳ ଧାରଣା ଦେଲୁଣି। ଏ ଧାରଣା ଏତିକିରେ ସରିବ ନାହିଁ। ଆସନ୍ତା 4 ତାରିଖ ପହରଦିନ ଯେତେବେଳେ ଆସେମ୍ବଲି ହେବ, ଆସେମ୍ବଲି ସେସନ ସମୟରେ ଏ ଧାରଣା ସେଇଠିକି ମଧ୍ୟ ହେବ, ଏଇଠି ହେବ, ପୁଣି ସେଇଠି ହେବ ଏବଂ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଜିଲ୍ଲାରେ, କେବଳ ସାଉଥକୋ 10ଟି 9ଟି ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶା ଅନ୍ଧକାର ହେବ ଏବଂ ଆମେ ବାଧ୍ୟ ହୋଇକରି କାମ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। କାରଣ ଭାରତର ବିଭିନ୍ନ ରାଜ୍ୟ, ତେଲେଙ୍ଗାନା ରାଜ୍ୟ, ଆପଣଙ୍କର ଦିଲ୍ଲୀ, ହରିୟାଣା, ପଞ୍ଜାବ, ଏ ସମସ୍ତ ରାଜ୍ୟରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ବ୍ୟବସ୍ଥା କରାଯିବା ବେଳେ ଓଡ଼ିଶା କାହିଁକି ନ କରିପାରିବ? ଓଡ଼ିଶା କ'ଣ ଖାଲି ଲୋକଙ୍କୁ ଖାଲି କଥା କହିକି ଲୋକଙ୍କୁ ସନ୍ତୁଷ୍ଟ କରିବ? ତେଣୁ ଅନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ସମ୍ଭବ ହେଉଛି, ଓଡ଼ିଶାରେ ମଧ୍ୟ ସେଇଟା ସମ୍ଭବ। ଏ ସରକାର ଯଦି ବିଚାର କରିବେ, କେବଳ ସେଇମାନେ ସ୍ଥାୟୀ, ବାକି ସମସ୍ତେ ଅସ୍ଥାୟୀ, ୟାକୁ ବରଦାସ୍ତ କରାଯିବ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା 5ରୁ 7 ତାରିଖ ପର୍ଯ୍ୟନ୍ତ ନେପାଳର ଭୁଟାନଠାରେ ଇଣ୍ଡୋ ନେପାଳ ବଲ୍ ବ୍ୟାଡମିଣ୍ଟନ 3 ଟକିଆ ଟେଷ୍ଟ ସିରିଜ ଅନୁଷ୍ଠିତ ହେବ। ଏଥିରେ ଅଂଶଗ୍ରହଣ କରିବେ ଭାରତ ଦଳରେ ମନୋନୀତ ହୋଇଥିବା ବ୍ରହ୍ମପୁରର ଆଶୁତୋଷ ରଥ। 2 ଦିନ ଧରି ଏକ ପ୍ରଶିକ୍ଷଣ ଶିବିର ବିହାରର ଯୋଗବାଣୀଠାରେ ଅନୁଷ୍ଠିତ ହେବ। ଏହି ପ୍ରଶିକ୍ଷଣ ଶିବିରରେ ଆନ୍ତର୍ଜାତୀୟ ଅଭିଜ୍ଞତା ରଖିଥିବା ବ୍ରହ୍ମପୁରର ଆଶୁତୋଷ ଯୋଗ ଦେବା ପାଇଁ ଯାତ୍ରା କରିଛନ୍ତି। ପୂର୍ବରୁ ଇଣ୍ଡୋନେସିଆରେ ଅନୁଷ୍ଠିତ ହୋଇଥିବା ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଆଶୁତୋଷଙ୍କ ଯାତ୍ରା ସମୟରେ ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ବିଜୁ ଯୁବ ବାହିନୀର ସଭାପତି ଶିବା ରାଓ, ସମ୍ପାଦକ ଡି ନରେଶ, ଉପସଭାପତି ପ୍ରଣବ ସାହୁ, ଯୁବ ସମ୍ପାଦକ ମିର୍ଜା ଜାଭେଦଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଆଶୁତୋଷଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବ୍ରହ୍ମପୁର ପାଣିଗାଇ ପେଣ୍ଠ ମଥୁରା ନଗର ନିବାସୀ ପ୍ରଶାନ୍ତ କୁମାର ରଥଙ୍କ ପୁତ୍ର ଆଶୁତୋଷ ବିସିଏ ପଢୁଥିବା ବେଳେ ଜାତୀୟ ଦଳରେ ସ୍ଥାନ ପାଇ ବହୁତ ଖୁସି ଥିବା କହିଛନ୍ତି।
କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें। गाड़ी संख्या 10 Bhubaneswar Mumbai Chhatrapati Shivaji Terminal. Your attention please. Train number 11020। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ନମ୍ବର 1 କୋଣାର୍କ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ପ୍ରାକ୍ଟିସ୍ ତ ବହୁତ ଜୋରସୋର ସେ ଚଲେଇଥିଲି। ନେପାଳ ଯାଉଛି, ଇଣ୍ଡୋ ନେପାଳ ମ୍ୟାଚ୍ ଅଛି ମୋର ବଲ୍ ବ୍ୟାଡ଼ମିଣ୍ଟନ, ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ମୋ ପାଇଁ ଏଇଟା। ସୋ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ମୁଁ ଯାଇଥିଲି, ଯେଉଁଟାକି ଗୋଲ୍ଡ ମେଡ଼ାଲ୍ ଆଚିଭ୍ କରିଥିଲି। ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ଏଇଟା ମୋ ପାଇଁ। ସୋ ମୁଁ ଆଉ ଥରେ ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ବି ଗୋଲ୍ଡ ମେଡ଼ାଲ୍ ଆଣିବି ବୋଲି ଆଶା ରଖିଛି। ମୁଁ ଆଜି ଯାଉଛି ଭୁବନେଶ୍ୱର। ଭୁବନେଶ୍ୱର ମୋର ଫ୍ଲାଇଟ୍ ଅଛି। ଦେନ୍ ମୁଁ ଯିବି ସେଇଠି ଜଗବାନୀ ବିହାର ଯିବି। ସେଇଠି ମୋର 2 ଦିନ କ୍ୟାମ୍ପ ଅଛି, 3, 4। ତାପରେ 5, 6, 7 ମୁଁ ନେପାଳ ଯିବି, ଯେଉଁଠିକି ମୋର 5, 6, 7ରେ ମ୍ୟାଚ୍ ଅଛି ନେପାଳରେ। ଦେନ୍ ମୁଁ 5, 6, 7 ନେପାଳରେ ସେଇଠି ମ୍ୟାଚ୍ ଅଛି। ବହୁତ ଖୁସି ଲାଗୁଛି, because ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି, ସେଇଟା ବି ଗୋଟେ ଥର ନାହିଁ, ସେକେଣ୍ଡ ଟାଇମ୍ କରୁଛି। ତ ଟ୍ରାଏ କରିବି କି ବେଷ୍ଟ ପରଫର୍ମାନ୍ସ ଦେଇକି ଗୋଲ୍ଡ ମେଡ଼ାଲ୍ ଆଉଥରେ ଆଚିଭ୍ କରିବି। ଓଡ଼ିଶାରୁ ମୁଁ ଜଣେ ହିଁ ସିଲେକ୍ଟ ହେଇଛି। ଆର ଗତ ବର୍ଷ ବି ମୁଁ ଜଣେ ହିଁ ସିଲେକ୍ଟ ହେଇଥିଲି। ତ ବହୁତ ଖୁସି ଲାଗୁଛି, ମୁଁ ଜଣେ ଯାଉଛି ଓଡ଼ିଶାରୁ ଏବଂ ଟ୍ରାଏ କରୁଛି ମୁଁ ଓଡ଼ିଶା ନାଁ ରଖିବାକୁ, ସମସ୍ତଙ୍କ ନାଁ ରଖିବାକୁ।
ସ୍ଥାନୀୟ ମହାମୟୀ ମହିଳା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମହାବିଦ୍ୟାଳୟ କମିଟି ସଭାପତି ତଥା ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚୌପଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ PG council chairman professor Debi Prasanna Patnaik, BDO ଅଧ୍ୟକ୍ଷ ସୁଭାଷ ମହାରଣା, ଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କୁ ଜଣେ ଜଣେ ଉତ୍ତମ ଶିକ୍ଷାବିତ୍ ହେବା ସହ ଜୀବନରେ ଶୃଙ୍ଖଳା ଅବଲମ୍ବନ କରିବାକୁ ଅତିଥିମାନେ ମତପୋଷଣ କରିଥିଲେ। ପରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ମହାବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଆୟୋଜିତ ଏହି କାର୍ଯ୍ୟକ୍ରମକୁ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରୀ ପ୍ରମୁଖ ପରିଚାଳନା କରିଥିଲେ।
BDA chairman and I learned
Brahmapur ସହରରେ 30,000 ଗଛ ଲଗେଇଥିଲା, ଚାରିଥର ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିଲା।
ରାମ ସୀତାରାମ, ରାଧାକୃଷ୍ଣ, ଯେତେ କାର୍ଡ ଦେଖିବେ ଶ୍ରୀମତୀ ଲେଖା ହବ, କମ ନୁହନ୍ତି, ଶ୍ରୀମତୀ କମ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ହୋଇଛି ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ, Queens Collection NX, exclusive for designer sari.
ଚୁଡ଼ିଦାର, ଲେହେଙ୍ଗା, ସାଲୱାର ସୁଟ୍ ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆ ପରିସରରେ 10 ଦିନିଆ ମହାନଗର ମହୋତ୍ସବ ଅଷ୍ଟମ ଦିନରେ ପହଞ୍ଚିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଶାନ୍ତନୁ କୁମାର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ଆକାଶବାଣୀ କେନ୍ଦ୍ରର ସହ ନିର୍ଦ୍ଦେଶକ ଡକ୍ଟର ହୃଷିକେଶ ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ବିକ୍ରମ ପଣ୍ଡା, ସୁଦୀପ୍ତା ପାଣିଗ୍ରାହୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଶାନ୍ତ ସାହୁ, ତରାତାରିଣୀ ପରିଚାଳନା କମିଟିର କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ନିଶାଙ୍କ, ବରିଷ୍ଠ ସାମ୍ବାଦିକ ଚିରଞ୍ଜିତ ରାଜଗୁରୁ, ବରିଷ୍ଠ ସାମ୍ବାଦିକ ଅଭୟ ପାଢ଼ୀ, ବରିଷ୍ଠ ସାମ୍ବାଦିକ ଶିବରାମ ଚୌଧୁରୀ, ସାମ୍ବାଦିକ ତଥା ଏମବିସି ଟିଭି ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ମହାନଗର ମହୋତ୍ସବର ସଭାପତି ନାରାୟଣ ମାଙ୍କୁଡ଼, ସମ୍ପାଦକ ବିଶ୍ୱନାଥ ପଟ୍ଟନାୟକ, ସଂଯୋଜକ ମନୋଜକାନ୍ତ ଦାସ, ଉପଦେଷ୍ଟା ନୃସିଂହ ଚରଣ ପାଢ଼ୀ, ଉପସଭାପତି ଶକ୍ତିଧର ରାଜଗୁରୁ, କମିଟି କୋଷାଧ୍ୟକ୍ଷ ପ୍ରଣୟ କୁମାର ପଣ୍ଡା, ସହ ସମ୍ପାଦକ ରଶ୍ମିତା ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ହେଉଛି କଳା ଓ ସଂସ୍କୃତିର ଏନ୍ତୁଡ଼ିଶାଳ। ଏହି କଥା ପ୍ରମାଣିତ କରିଛି ମହାନଗର ମହୋତ୍ସବର ଖୋଲା ମଞ୍ଚ। ଗଞ୍ଜାମ ଜିଲ୍ଲାର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାରେ ମହାନଗର ମହୋତ୍ସବର ଅବଦାନ ଅତୁଳନୀୟ ବୋଲି ଅତିଥିମାନେ ମତପୋଷଣ କରିଥିଲେ। ମହାନଗର ମହୋତ୍ସବର ଏହି ସନ୍ଧ୍ୟାରେ ମହୋତ୍ସବର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ବିଶ୍ୱନାଥ ପଟ୍ଟନାୟକ ମଞ୍ଚର ସଭାପତିତ୍ୱ କରିଥିବା ବେଳେ ସହ ସମ୍ପାଦକ ରଶ୍ମିତା ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପରେ ମହୋତ୍ସବର କୋଷାଧ୍ୟକ୍ଷ ତଥା ସାମ୍ବାଦିକ ପ୍ରଣୟ କୁମାର ପଣ୍ଡା ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ମହାନଗର ମହୋତ୍ସବର ଏହି ସାଂସ୍କୃତିକ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ପରେ ମଞ୍ଚରେ ଟୋକି ସେଇ ନୀଳ ନୟନା ଗୀତରୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ଆଧୁନିକ ଗୀତ ପରିବେଷଣ କରିଥିଲେ। ତାଙ୍କରି କଣ୍ଠରୁ ଗୀତ ଶୁଣି ଦର୍ଶକମାନେ ବେଶ ଝୁମିଥିଲେ। ଏହା ସହ ଅଭିଜିତ ମଜୁମଦାରଙ୍କୁ ଦେଖିବା ପାଇଁ ମହୋତ୍ସବ ପଡ଼ିଆରେ ସାଧାରଣ ଜନତାଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଅନ୍ୟପଟେ ସହରର Liana of dance group, Anwesha dance group, Sarada ସଙ୍ଗୀତ ଅନୁଷ୍ଠାନ, Real Star Classical Dance Academy, Indian Fight School, Tiny Blossom, Disha Children Foundation ର କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆୟୋଜିତ ଏହି ମହୋତ୍ସବକୁ ମହୋତ୍ସବର ଲୋକ ସମ୍ପର୍କ ଅଧିକାରୀ ଅସିତ ପଣ୍ଡା, ସଦସ୍ୟ ସତ୍ୟ ଚେତନ ପରିଡ଼ା, ଅବିରାମ ପାତ୍ର, ଅବିନାଶ ରଥ, କାର୍ତ୍ତିକ ପାଣିଗ୍ରାହୀ, ଯୋଗୀ ନାୟକ, ଅନନ୍ତରାମ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।
ଜୀବନ ବିଭବ ଆମ ସଂସ୍କୃତି, ଆମ ସଂସ୍କୃତି।
Our culture, and our culture is the culture of Samarpan. O Lord Jagannath, the Nath of this Jagat, the supreme ruler of this entire
Brahmapur ସହରରେ ସାମ୍ବାଦିକ ଭାଇମାନେ ଯେଉଁଭଳି କାର୍ଯ୍ୟକୁ ହାତକୁ ନେଇ ଦୀର୍ଘ 8 ଦିନ ହେଲା ସନ୍ଧ୍ୟା ସମୟରେ ଯେଉଁଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ କରିଆସୁଛନ୍ତି ଆମ
ଯେତେବେଳେ ବିଭିନ୍ନ ଫ୍ରଣ୍ଟରେ ଲୋକମାନେ ତାକୁ ଛାଡ଼ି ଛାଡ଼ି ଗଲେ, ସେତେବେଳେ ଏମାନେ ସେଇ ରେସ୍ପନ୍ସିବିଲିଟିଟାକୁ ନିଜେ ନେଇଛନ୍ତି।
ଯେ ଆମେ ଏହାର ପୃଷ୍ଠପୋଷକତା କରିବା ଆମ ସହରରେ।
ବ୍ରହ୍ମପୁର ସହର ନାଁକୁ ଆଣି ଦେଇଛନ୍ତି, କାରଣ ଦିଲ୍ଲୀ ଦରବାରରେ ହେଉ, ସିଏ ଯେକୌଣସି ରାଜ୍ୟରେ ହେଉ, ତାଙ୍କର ନିଜର ନିଜସ୍ୱ ଗୋଟେ ପରିଚୟ ରହିଛି। ଆଉ ସେମିତି ଆମର ନିଶଙ୍କ
ପୂର୍ବରୁ ବହୁତ ଥର ବ୍ରହ୍ମପୁରରେ କାର୍ଯ୍ୟକ୍ରମ କରିଛି, କିନ୍ତୁ ଆଜି ବେଶୀ ଖୁସି ଏଇଥିପାଇଁ ଯେ ମହାନଗର ମହୋତ୍ସବ ଯେଉଁ ଦେଖିଲି, ସବୁ ମିଡ଼ିଆ ଭାଇମାନେ ମିଶି କରିଛନ୍ତି ଏବଂ ଏଇଟା ଗୋଟେ ବଡ଼ ଜିନିଷ ଯେଉଁଟା ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବାର ଏବଂ ହ୍ୟୁଜ୍ ଅଡ଼ିଏନ୍ସ। ମୁଁ ବହୁତ ଖୁସି ଆଜି, ଏକ୍ସାଇଟେଡ୍। ଆଉ ଶୁଣିଛି ଯେ ଗୁଡ଼ାଏ ଦିନ ହେଲା କାର୍ଯ୍ୟକ୍ରମ ଚାଲିଛି, ଅନେକ ଗୁଡ଼ିଏ ଭଲ ଭଲ କଣ୍ଠଶିଳ୍ପୀ, ଅନେକ ଭଲ ଭଲ କଳାକାରମାନେ ଆସିକି ଏଠି ପରଫର୍ମ କରିଛନ୍ତି। ଆଉ ଗୋଟେ ଭଲ କଥା ହେଉଛି ଯେ କେବଳ ଆମେ ଯେଉଁ କମର୍ସିଆଲି ଯେଉଁମାନେ କାମ କରୁଛୁ, ସକ୍ସେସ୍ ଅଛୁ, ସେମାନେ କେବଳ ତାଙ୍କୁ ଡକାଯାଏନି। କିଛି ଓଡ଼ିଶୀ ହଉ, ଓଡ଼ିଶାର ଯେତିକି ଭଲ ଭଲ ଫୋକ୍ ସଙ୍ଗସ୍ ଏବଂ କ୍ଲାସିକାଲ ସଙ୍ଗସ୍କୁ ବି ଏଠି ସ୍ଥାନ ଦିଆଯାଉଛି। ବହୁତ ଏକ୍ସାଇଟେଡ୍, ମୁଁ ବହୁତ ଖୁସି ଆଜି। ବାକି ଏବେ ଟିକେ ନର୍ଭସ୍ ବି, ଷ୍ଟେଜ୍କୁ ଯିବି, ଅଡ଼ିଏନ୍ସ ଦେଖି ବହୁତ ଖୁସି।
ଏହି ମଞ୍ଚରେ time for the great honour of ଆଜିର ଇଭିନିଂର। ବର୍ତ୍ତମାନ ଅନୁରୋଧ କରିବି ଆମର ଆଜିର ଏଇ
ତୋ ପ୍ରେମ ନିଶା ଚାହାଣି ତୋ ମିର୍ଚି, ମତେ ପାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଷ୍ଟ୍ରି। ମତେ ମାଇଲା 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 ରେ ତୋର ପ୍ୟାର ବାଲା ହିଷ୍ଟ୍ରି। ଏଟିଏ ଛୋରି ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ଓ ତୋ ଛୁଆରା ସପନ। ଯାଉଛି ରୁଷି ରାତି ଛୋଟ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି। ହଜାରେ କାରଣ ଖୋଜେ ଅକୁହା କଥାକୁ ଛାତିରେ ଲୁଚେଇ रहा।
ବଧୂ ବାଳିକା ବଧୂ। ଗଡ଼େଇ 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 ତାକୁ ମଲ୍ଲି ଲଗାଇବ। 1 2 3 4। ଡ୍ୟାନ୍ସ କରିବା, ମଜା କରିବା। 1 2 3। ଆରେ ଖାଏ ରେ ଟାଟୁ ବାଲି, ଖାଏ ଖାଏ ରେ ଟାଟୁ ବାଲି। ଛୁଆକୁ ନେଇ ଆସନ୍ତୁ।
ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବିଭିନ୍ନ ଦାବି ନେଇ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଗଣଧାରଣା ଅବ୍ୟାହତ। ବ୍ରହ୍ମପୁର ସାଉଥକୋ ମୁଖ୍ୟ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇଲେ ସଂଘ କର୍ମକର୍ତ୍ତା। ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରିବା ନେଇ ସଂଘର ଚେତାବନୀ। ଆସନ୍ତା 5ରୁ 7 ତାରିଖ ପର୍ଯ୍ୟନ୍ତ ନେପାଳର ଭୁଟାନ ଠାରେ ଅନୁଷ୍ଠିତ ହେବ ଇଣ୍ଡୋ ନେପାଳ ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା। ଯୋଗଦେବେ ବ୍ରହ୍ମପୁରର ଆଶୁତୋଷ ରଥ। ଯାତ୍ରା ସମୟରେ ରେଳ ଷ୍ଟେସନ ପରିସରରେ ଆଶୁତୋଷକୁ ବିଭିନ୍ନ ମହଲରୁ ଶୁଭେଚ୍ଛା। ଅଷ୍ଟମ ଦିନରେ ପହଞ୍ଚିଛି ଗୋସାଣୀ ନୂଆଗାଁ କେସି ହାଇସ୍କୁଲ ପଡ଼ିଆ ପରିସରରେ ଚାଲିଥିବା 10 ଦିନିଆ ମହାନଗର ମହୋତ୍ସବ। ଅଭିଜିତ ମଜୁମଦାରଙ୍କ ବିଭିନ୍ନ ଆଧୁନିକ ଗୀତରେ ଝୁମିଲେ ଦର୍ଶକ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।